ପିଲାମାନେ, ଆମେ ଆବର୍ଜନାର ଆମେ ଚାରିଟା କାଳାଂଶ କରିସାରିଲେଣି। ବର୍ତ୍ତମାନ ଏଇ ଆବର୍ଜନାର ଆମେ ବର୍ତ୍ତମାନ କ'ଣ ପଞ୍ଚମ କାଳାଂଶ ଆମେ କରିବା। ବର୍ତ୍ତମାନ ଦେଖ, ଆବର୍ଜନା ବିଷୟରେ ଆମେ କିଛି କିଛି ସବୁ ସମୟ ଧାରଣା କଲେଣି। ବର୍ତ୍ତମାନ ଇଏ ଲାଷ୍ଟ କାଳାଂଶ, ତେଣୁ ଏଇ କାଳାଂଶରେ ଆମେ ଆବର୍ଜନାକୁ ବିଷୟରେ ଆଉ କିଛି କିଛି ଯେଉଁ ଅଛି ଜିନିଷ ତା ବିଷୟରେ ଟିକେ ଜାଣିବା। ଦେଖ, ଆମର ସେ ଦେଇଛି ପ୍ରଥମେ ଯେହେତୁ ଆମେ ଯେଉଁ ଆବର୍ଜନାର ଯେଉଁ ସଦୁପଯୋଗ, ସେଦିନ ଆମେ କହୁଥିଲେ ଆବର୍ଜନାକୁ କିପରି ସଦୁପଯୋଗ କରିବା। ଦେଖ, କେତେକ ଅଦରକାରୀ ପଦାର୍ଥ ଅଛି ଆମ ଘରେ, ତାହେଲେ ଆମେ ତାକୁ କ'ଣ କରୁଛେ, ଆବର୍ଜନା ଆକାରରେ ତାକୁ ଆମେ କ'ଣ ବାହାରେ ନେଇକି ଫୋପାଡ଼ି ଦେଉଛେ କିମ୍ବା କବାଡ଼ିଆକୁ ନେଇକି ଆମେ ମଧ୍ୟ ବିକ୍ରି କରିଦେଉଛେ। ଉଦାହରଣ ସ୍ୱରୂପ ଦେଖ, ଆମେ ମନେକର ଦେଖ କହୁଛେ ଯେ ନଡ଼ିଆ ସଢ଼େଇ। ତାହେଲେ ନଡ଼ିଆ ସଢ଼େଇଟା କ'ଣ କରୁଛେ ଆମେ? କ'ଣ କରୁଛେ, ଯେତେବେଳେ ନଡ଼ିଆ ଖାଇଦେଲା ପରେ ସଢ଼େଇଟା ଗୋଟେ ଆବର୍ଜନା ହେଇଯାଉଛି, ତାକୁ ନେଇକି ଆମେ ବାହାରେ ଫୋପାଡ଼ି ଦେଉଛେ କିମ୍ବା ତାକୁ ଜାଳେଣୀ ରୂପେ ବ୍ୟବହାର କରିଦେଉଛେ। ଦେଖ, ଯଦି ସେଇ ନଡ଼ିଆ ଖୋଳଟାକୁ ବା ନଡ଼ିଆ ସଢ଼େଇଟାକୁ ଯଦି ଆମେ ତାକୁ କ'ଣ କରିବା, ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗିତ କରିକି ବିଭିନ୍ନ ପ୍ରକାର କଣ୍ଢେଇ ମୁଣ୍ଡ କିମ୍ବା ମୁଣ୍ଡ ବିଭିନ୍ନ ପ୍ରକାର ଖେଳନା ମୁଣ୍ଡ ଇତ୍ୟାଦି ତିଆରି କରିକି ତାହେଲେ ଆମେ କ'ଣ କରିବା, ତାକୁ ଘର ସଜେଇ ପାରିବା। ଆଉ କ'ଣ କରିପାରିବା? ଦେଖ, ସେଇ ନଡ଼ିଆ ସଢ଼େଇରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଦେଖ ବିଭିନ୍ନ ପାତ୍ର ଆକାରରେ ମଧ୍ୟ ଆମେ ତାକୁ ରଙ୍ଗୀନ କରିକି ବିଭିନ୍ନ ପ୍ରକାର ପାତ୍ର ଆକାରରେ କରିକି ସେଥିରେ ମଧ୍ୟ ଆମେ କ'ଣ କରିବା, ଫୁଲ ମାଟି ଦେଇକି ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇବା, ଫୁଲଦାନୀ ମଧ୍ୟ ସେଥିରେ ମଧ୍ୟ କରିପାରିବା। ତାହେଲେ ଦେଖ, ଇଏ ହେଉଛି ନଡ଼ିଆ ଉପରେ ଗଲା। ଦେଖ, ସେଇ ନଡ଼ିଆରେ ବିଭିନ୍ନ ପ୍ରକାର ଯେଉଁ କତା, ନଡ଼ିଆ କତାଟାକୁ ଆମେ କ'ଣ କରୁଛେ, ତାକୁ ଜାଳେଣୀ ରୂପେ ବ୍ୟବହାର କରୁଛେ, ନହେଲେ ନାଇଁ ବାହାରେ ନେଇକି ଫୋପାଡ଼ି ଦେଉଛେ। ଦେଖ, ସେଇ ନଡ଼ିଆ କତାକୁ ଆମେ ମଧ୍ୟ କ'ଣ କରିବା, ତାକୁ ନଡ଼ିଆ କତାଟାକୁ ଆମେ ତାକୁ ବେଲିକି ସେଥିରୁ ଆମେ କ'ଣ କରୁଛେ, ସେଥିରେ ନଡ଼ିଆ କତା ଦ୍ୱାରା ଦଉଡ଼ି ଆମେ ତିଆରି କରୁଛେ। ଆଉ କ'ଣ କରୁଛେ, ସେଇ ନଡ଼ିଆ କତାରେ ମଧ୍ୟ ଦଉଡ଼ି ତିଆରି କରିକି ଆମେ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ଆଉ ପାପୋଛ ମଧ୍ୟ ତିଆରି କରୁଛେ। ତାହେଲେ ଦେଖ, ଏଇ ପାପୋଛ ଗୁଡ଼ାକୁ ମଧ୍ୟ ଆମେ ସେଥିରେ ବ୍ୟବହାର କରୁଛେ। ଇଏ ମଧ୍ୟ କେତେକ ଲୋକଙ୍କର ଜୀବନ ଧାରଣା ମଧ୍ୟ ନିର୍ଭର କରୁଛେ, ଅର୍ଥାତ ସେମାନେ ଏଇ ପାପୋଛ ତିଆରି କରିକି ମଧ୍ୟ ବିକ୍ରି କରିକି ମଧ୍ୟ କିଛି କିଛି ଅର୍ଥ ଉପାର୍ଜନ ମଧ୍ୟ କରିପାରୁଛନ୍ତି। ତାହେଲେ ଦେଖ, ଏଥିରେ ମଧ୍ୟ ଆମର ଆବର୍ଜନାର ସଦୁପଯୋଗ ହେଇଗଲା ଏବଂ ଆମେ କିଛି ମଧ୍ୟ ଅର୍ଥ ଉପାର୍ଜନ ମଧ୍ୟ କରିପାରିଲେ। ଦେଖ, ସେଇଭଳି ଆଉ ଗୋଟେ କହିଲି, ଦେଖ, ବିଭିନ୍ନ ପ୍ରକାର ମନେକର ଘରେ ତୁମର ଯେଉଁ କାଗଜ ଟୁକୁଡ଼ା ମଧ୍ୟ ପଡ଼ୁଛି, କାଗଜ ଟୁକୁଡ଼ା ଗୁଡ଼ିକ ଆମେ କ'ଣ କରୁଛେ, ଟୁକୁଡ଼ା ଗୁଡ଼ାକୁ ଗୋଟେଇକି ତାକୁ ଯଦି ଆମେ ଅଠା ସାହାଯ୍ୟରେ ଜଏଣ୍ଟ କରିକି ବିଭିନ୍ନ ପ୍ରକାର ମୂର୍ତ୍ତିର ମୁଣ୍ଡ ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ତିଆରି କରିବା, ଅର୍ଥାତ ମନେକର ଖେଳନା ମୂର୍ତ୍ତିଟେ କରିବା କିମ୍ବା କୌଣସି ଏ ମଣିଷ କ'ଣ ପୁରୁଷ ସ୍ତ୍ରୀ ସିଏ ମଧ୍ୟ କ'ଣ କରିବା, ସେଇ କଣ୍ଢେଇ ମୁଣ୍ଡ ତିଆରି କରିକି ମଧ୍ୟ ପୁରୁଷ ସ୍ତ୍ରୀ ମଧ୍ୟ ତିଆରି କରିପାରିବା କଣ୍ଢେଇ ଆକାରରେ। ତାହେଲେ ଦେଖ, ଏହିପରି ବିଭିନ୍ନ ପ୍ରକାର ମଧ୍ୟ ଖେଳନା ମଧ୍ୟ ଆମେ ତିଆରି କରିପାରୁଛେ। ତାହେଲେ ଦେଖ, ଆଉ ଗୋଟେ କ'ଣ କହିଲି, ତାହେଲେ ଦେଖ, ବିଭିନ୍ନ ପ୍ରକାର ଯେକୌଣସି ଜିନିଷ ଦେଖ, ଆମେ ଘରେ ମଧ୍ୟ ବିଭିନ୍ନ ପ୍ରକାର ଡିଆସିଲି ଖୋଳ ମିଳୁଛି, ସେଇ ଡିଆସିଲି ଖୋଳ ଗୁଡ଼ିକୁ ମଧ୍ୟ ଆମେ ଅଠା ସାହାଯ୍ୟ ଜଏନ୍ କରିକି ଆମେ ଘର ସଜା ଉପକରଣ ମଧ୍ୟ ତିଆରି କରିପାରୁଛେ। ଆଉ ଘରେ ମଧ୍ୟ ଆମେ ଦେଖ, ବିଭିନ୍ନ ଯେଉଁ ଚୁଡ଼ି ପିନ୍ଧୁଛନ୍ତି ମା ଭଉଣୀମାନେ, ତାହେଲେ ସେଇ ଚୁଡ଼ି ଗୁଡ଼ିକୁ ମଧ୍ୟ ଆମେ କ'ଣ କରୁଛେ, ଅଠା ସାହାଯ୍ୟରେ ମଧ୍ୟ କରିକି ଅଠା ସାହାଯ୍ୟରେ ସଜେଇକି ତାକୁ ମଧ୍ୟ ଆମେ ଖେଳନା ରୂପରେ ବ୍ୟବହାର କରୁଛେ। ଆଉ କ'ଣ କରୁଛେ, ବିଭିନ୍ନ ପ୍ରକାର ଦେଖ, ଆଉ ଆମର ଯେଉଁ ଅଛି ଡଷ୍ଟବିନ୍ ବ୍ୟବହାର କରୁଛେ, କ'ଣ ବିଭିନ୍ନ ପ୍ରକାର ମନେକର ପେଟି ହେଉ, କୌଣସି କାଗଜ ପେଟି ହେଉ କିମ୍ବା ଟିଣ ଡବା ହେଉ, ତାହେଲେ ସେଥିରେ ମଧ୍ୟ ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାର ରଙ୍ଗୀନ କାଗଜ ଲଗେଇକି ତାକୁ ଆମେ ଘର କୋଣରେ ମଧ୍ୟ ଡଷ୍ଟବିନ୍ ଉପରେ ବ୍ୟବହାର କରିପାରିବା। ଆମ ଘରର ଯାହା ଆବର୍ଜନା ମିଳୁଛି ସେଇ ଡଷ୍ଟବିନ୍ ନେଇକି ପକେଇ ପାରିବା, ବୁଝିଲେ ତ? ତାହେଲେ ଇଏ ମଧ୍ୟ ଆମର ଘର ସଜାଇ ପାରିବା। ଆଉ କ'ଣ ହେଉଛି, ବିଭିନ୍ନ ପ୍ରକାର ଦେଖ ପାଉଡ଼ର ଡବା ମିଳୁଛି, ତାହେଲେ ସେଥିରେ ମଧ୍ୟ ଆମେ ପେନ୍ ଷ୍ଟାଣ୍ଡ କରିପାରିବା। ତାହେଲେ ଆଉ କ'ଣ କରୁଛି, ବିଭିନ୍ନ ଯେଉଁ ବଟେଲ ମଧ୍ୟ ମିଳୁଛି, ବଡ଼ ବଡ଼ ବଟେଲ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ କାଟିକି ବିଭିନ୍ନ ପ୍ରକାର ଗଛ ଆକାରରେ ମଧ୍ୟ କ'ଣ ଗଛ ଫୁଲ ଇତ୍ୟାଦି ତିଆରି କରି ମଧ୍ୟ ଆମେ କ'ଣ କରିବା, ସେଥିରେ ମଧ୍ୟ ଗୋଟେ ଘର ଉପକରଣ ସଜା ଜିନିଷ ମଧ୍ୟ ତିଆରି କରିପାରିବା। ତାହେଲେ ଦେଖ, ଏଇଭଳି ଆମେ ଦେଖ ବିଭିନ୍ନ ପ୍ରକାରର ଯେଉଁ ଆବର୍ଜନା ଗୁଡ଼ିକ ମିଳୁଛି, ତାହେଲେ ଦେଖ, ଆମେ ବିଭିନ୍ନ ପ୍ରକାର ଆବର୍ଜନା ଗୁଡ଼ିକୁ ଯଦି ଆମେ ଏଣେ ତେଣେ ନ ଫୋପାଡ଼ିକି ତାହେଲେ ଯଦି ଆମେ ସେଇଗୁଡ଼ିକ ଯଦି ଆମେ ଘର ଉପକରଣ ସଜେଇ ଦେବା, ତାହେଲେ ଆମ ଘର ସୁନ୍ଦର ରହିବ ଏବଂ ଆବର୍ଜନାର ପରିମାଣ ମଧ୍ୟ ଧୀରେ ଧୀରେ କ'ଣ ହେଇଯିବ, କମିଯିବ। ତାହେଲେ ଦେଖ, ଇଏ ମଧ୍ୟ ଆମର କ'ଣ ହେଲା, ଆବର୍ଜନାର ସଦୁପଯୋଗ ହେଉଛି। ଦେଖ, ଆଉ ଗୋଟେ କହିଲି, ଦେଖ, ବିଭିନ୍ନ କଳକାରଖାନାରୁ ବାହାରୁଥିବା ବିଭିନ୍ନ ପ୍ରକାର ଦେଖ ବିଭିନ୍ନ ପ୍ରକାର କ'ଣ ଯେଉଁ ପାଉଁଶ, କଳକାରଖାନାରୁ ବିଭିନ୍ନ ପ୍ରକାର ପାଉଁଶ ମଧ୍ୟ ମିଳୁଛି। ତାହେଲେ ଦେଖ, ସେଇ ପାଉଁଶ ଗୁଡ଼ିକୁ ମଧ୍ୟ କ'ଣ କରିବା, ତାହେଲେ ଯଦି ଆମେ କୌଣସି ଖାଲା ଜାଗାରେ ହଉ, ଖାଲି ଜାଗାରେ ନେଇକି ସେଟାକୁ ପୋତି ପାରିବା। କେବେ ବର୍ତ୍ତମାନ ଦେଖ ରାସ୍ତାଘାଟ ତିଆରି କରିବା ମଧ୍ୟ ସେଗୁଡ଼ିକୁ ନେଇକି ମଧ୍ୟ ଆମେ ରାସ୍ତାଘାଟରେ ପକେଇକି ରାସ୍ତା ମଧ୍ୟ ତିଆରି ହେଇପାରୁଛି। ତାହେଲେ ଦେଖ, ଆଉ କ'ଣ ହେଉଛି, ବିଭିନ୍ନ ପ୍ରକାର ଦେଖ ଅଦରକାରୀ ଜିନିଷ ହେଲା। ଆଉ ତାଳଚେର ଦେଖ ତାପ ବିଦ୍ୟୁତ କାରଖାନା, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପ୍ରଚୁର ପରିମାଣ ପାଉଁଶ ବାହାରୁଛି। ସେଇ ରାଉରକେଲା ଇସ୍ପାତ କାରଖାନାରୁ ବହୁ ପରିମାଣ ଖାଦ ତ ସ୍ଲାଗ ବାହାରୁଛି, ତାହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲ ହୋଇଥିବା ଖଣି ଓ ରାସ୍ତା ନିର୍ମାଣ ବ୍ୟବହାର କରୁଛେ।
ତାହେଲେ ଦେଖ, ସେଇ ଯେଉଁ ଖାଦ ବାହାରିଲା କିମ୍ବା ଯେଉଁ ପାଉଁଶ ଗୁଡ଼ିକ ବାହାରିଲା, ତାହେଲେ ସେଗୁଡ଼ିକୁ ଆମେ କ'ଣ କରୁଛେ? ତାହେଲେ ଯେଉଁ ଆମର ଖଣି ଉତ୍ତୋଳନ ପରେ ଆମେ ଖଣିରୁ ଖଣି ଜିନିଷ ବାହାର କରିଦେଲା ପରେ ସେଇ ଜାଗାଟା କ'ଣ ହେଲା? ଫାଙ୍କା ଥିବ ବା ଖାଲି ସ୍ଥାନ ଥିବ। ସେଇ ଖାଲି ସ୍ଥାନ ନେଇକି ସେଇ ପାଉଁଶ ଗୁଡ଼ିକ ମଧ୍ୟ ଭର୍ତ୍ତି କରିପାରିବା, ଯାହାଫଳରେ ସେ ଖାଲି ସ୍ଥାନଟା ପୂର୍ଣ୍ଣ ହେଇଯିବ। କିମ୍ବା ରାସ୍ତାଘାଟରେ ଯେଉଁ ଜାଗାରେ ଖାଲ ସ୍ଥାନ ଅଛି, ସେଇ ଖାଲି ସ୍ଥାନ ପକେଇକି ମଧ୍ୟ ଆମେ ରାସ୍ତାଘାଟ ମଧ୍ୟ ତିଆରି କରିପାରୁଛେ। ତାହେଲେ ଦେଖ, ଏଇ ଜିନିଷ ମଧ୍ୟ ଆମେ କଳକାରଖାନା ବାହାରୁଥିବା ଜିନିଷ ଗୁଡ଼ିକୁ ମଧ୍ୟ ବା ଆବର୍ଜନାକୁ ମଧ୍ୟ ସଦୁପଯୋଗ କରିପାରୁଛେ। ଆଉ କ'ଣ କରୁଛେ? ଦେଖ, ଆବର୍ଜନାକୁ ଉପହୃତ କ'ଣ ହେଉଛି? ଆବର୍ଜନା କୁଣ୍ଡରେ ପକାଇବା ଦରକାର। ଆଜିକାଲି ସେଇ ଆବର୍ଜନାକୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ମଧ୍ୟ ବିଭିନ୍ନ ମୂଲ୍ୟ ଜିନିଷ ମଧ୍ୟ ତିଆରି କରୁଛେ, ଅର୍ଥାତ୍ ସାର ରୂପେ ମଧ୍ୟ, ବିଭିନ୍ନ ପ୍ରକାର ସାର ରୂପେ ମଧ୍ୟ ବ୍ୟବହାର କରୁଛେ। ଆଉ କ'ଣ ହେଉଛି ଦେଖ, ଆମର ସେଇଭଳିଆ ଦେଇଛି ନେକଚାନ୍ଦ। ନେକଚାନ୍ଦ ଜଣେ ହେଉଛନ୍ତି ଚଣ୍ଡିଗଡ଼ ଜଣେ ପ୍ରସ୍ତର କ'ଣ ପ୍ରସ୍ତର ବିଖ୍ୟାତ ପ୍ରସ୍ତର ଉଦ୍ୟାନୀ ବା ଉଦ୍ୟାନୀ। ତାହେଲେ ସେ କ'ଣ କରୁଥିଲେ? ଚଣ୍ଡିଗଡ଼ରୁ ପ୍ରଥମେ ସେ କ'ଣ କରୁଥିଲେ? ସେ ବିଭିନ୍ନ ପ୍ରକାର ଆବର୍ଜନା ସଂଗ୍ରହ କରୁଥିଲେ। ବିଭିନ୍ନ ଆବର୍ଜନା ସଂଗ୍ରହ କରିକି ତାହେଲେ କ'ଣ କରୁଥିଲେ? ତାହେଲେ ସେ କହୁଛି ପଥର ଶିଳ୍ପୀ ଜଣେ। ତାହେଲେ ସେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ଆବର୍ଜନା ସଂଗ୍ରହ କରିକି ସେଇ ଆବର୍ଜନା ଦ୍ୱାରା ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ତିଆରି କରୁଥିଲେ। ଏହିପରି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ସେ ଗୋଟେ ଏକ ପ୍ରକାର ଉଦ୍ୟାନ ତିଆରି କରିଥିଲେ। ତାହେଲେ ସେଇ ଉଦ୍ୟାନକୁ ବର୍ତ୍ତମାନ ଆମର ଦେଶ ବିଦେଶରୁ ବହୁ ଲୋକ ମଧ୍ୟ ସେଇ ଜାଗାକୁ କ'ଣ ଆସୁଛନ୍ତି? ଦେଖିବାକୁ ମଧ୍ୟ ଆସୁଛନ୍ତି, ଅର୍ଥାତ ପରିଦର୍ଶନ କରିବାକୁ ଆସୁଛନ୍ତି। ତାହେଲେ ଦେଖ, ସେ ଯେଉଁ ଆବର୍ଜନା ଗୁଡ଼ିକ ଆମେ ଯେଉଁଟା ବାହାରେ ଫୋପାଡ଼ି ଦେଉଥିଲେ, ତାହେଲେ ସେଇ ଆବର୍ଜନା ଗୁଡ଼ିକ ସେ ସଂଗ୍ରହ କଲେ ଆଉ ବିଭିନ୍ନ ପ୍ରକାର କ'ଣ କଲେ? ତାହେଲେ ଗୋଟେ ପ୍ରସ୍ତର ଉଦ୍ୟାନ ସେ ତିଆରି କଲେ ବା ପଥର ଶିଳ୍ପୀ ହିସାବରେ ପ୍ରସ୍ତର ଉଦ୍ୟାନ ତିଆରି କରିଛନ୍ତି ବା ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିପାରୁଛନ୍ତି, ଯାହାଫଳରେ ସେଇ ଆବର୍ଜନା ଗୁଡ଼ିକ ସେଗୁଡ଼ିକ ମଧ୍ୟ ସଦୁପଯୋଗ ହେଲା ଏବଂ ଆମର ଗୋଟେ ଉଦ୍ୟାନ ମଧ୍ୟ ତିଆରି କରାଗଲା। ତାହେଲେ ବର୍ତ୍ତମାନ ଦେଖ ସେଇଭଳିଆ, ତାହେଲେ ଏଇଭଳିଆ ଆବର୍ଜନା କଲେ। ଏବେ ବର୍ତ୍ତମାନ ଆଉ ଗୋଟେ ମୁଁ ପ୍ରଶ୍ନ ପଚାରିବି ଯେ ପଲିଥିନକୁ କାହିଁକି ମାଟିରେ ପୋତାଯାଏ ନାହିଁ? ଦେଖ, ବେଳେ ଦେଖ ମାଟିରେ କ'ଣ ହେଉଛି? ପଲିଥିନ ହେଉଛି ଏପରି ଏକ ରାସାୟନିକ ପଦାର୍ଥରୁ ତିଆରି, ଯାହାକି ତାକୁ କୌଣସି ଅଣୁଜୀବମାନେ ଖାଇକି ତାକୁ ନଷ୍ଟ କରିପାରନ୍ତି ନାହିଁ। ଯଦି ଆମେ ତାକୁ ମାଟିରେ ପୋତିଦେବା, ତାହେଲେ ମାଟିରେ ମଧ୍ୟ ସେ ନଷ୍ଟ ହୁଏ ନାହିଁ। ତେଣୁ ମାଟିରେ କ'ଣ ଇଏ ରହିକି ସାଧାରଣତଃ ମାଟିର ଉର୍ବରତା କମେଇ ଦିଏ, ଯାହାଫଳରେ ଆମର କ'ଣ ହୁଏ? ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରିବା କଥା, ସେ ଫସଲ ଉତ୍ପାଦନ ହୋଇପାରେ ନାହିଁ, ଯାହାଫଳରେ ମାଟିର ଉର୍ବରତା କମେ ଏବଂ ଫସଲ ଉତ୍ପାଦନ କମେ। ତେଣୁ ଆମେ ଆବର୍ଜନାକୁ ବା ପଲିଥିନକୁ ମାଟିରେ ପୋତିବା ନାହିଁ। ତାହେଲେ ଦେଖ, ଏଇଭଳି ଦେଖ, ଆମେ ବିଭିନ୍ନ ପ୍ରକାର ଆବର୍ଜନା ଆମେ କ'ଣ କଲେ? ସଦୁପଯୋଗ କଲେ। ଆଉ ବିଭିନ୍ନ ପ୍ରକାର ଆବର୍ଜନା ଆମେ କେଉଁ କେଉଁ ଜାଗାରେ ରଖିବା, କେଉଁ ଆବର୍ଜନାକୁ ପୁନଃଚକ୍ରଣ ପଦ୍ଧତି ପଠାଇବା, କେଉଁ ଆବର୍ଜନାକୁ ପୁନଃଚକ୍ରଣ କରିବା ନାହିଁ, କଳକାରଖାନା ପଠାଇ ନ ପଠାଇକି ଆମେ ବିଭିନ୍ନ ଉପକରଣ ସଜାଇ ପାରିବା। ତାହେଲେ ଦେଖ, ଏଇଭଳି ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ଆମେ ଜାଣିଲେ ଏବଂ ବିଭିନ୍ନ ପ୍ରକାର ଆବର୍ଜନା ସଦୁପଯୋଗ କଲେ। ଆଉ ଏ ଆବର୍ଜନାକୁ ଆମେ କେମିତି ସାର ରୂପରେ ବ୍ୟବହାର କଲେ, କେମିତି ଜୈବିକ ଗ୍ୟାସ୍ ଯେଉଁ ଆମର ବାହାରୁଛି କେଉଁଠୁ, ଗୁହାଳରୁ ମଧ୍ୟ ବାହାରୁଥିବା ଗାଈ ଗୋରୁଙ୍କର ଗୋବର ଇତ୍ୟାଦିରୁ ଆମେ ଜୈବିକ ଗ୍ୟାସ୍ ବାହାର କରୁଛେ ଏବଂ ତାର ଖତକୁ ମଧ୍ୟ ସାର ରୂପରେ ମଧ୍ୟ ବ୍ୟବହାର କରୁଛେ। ତାହେଲେ ଦେଖ, ଏଇଭଳିଆ ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ଆମେ ଧାରଣା ପାଇଲେ। ଆଉ ବର୍ତ୍ତମାନ ଆମେ କ'ଣ କଲେ? ଯାହା ରହିଲା, ବର୍ତ୍ତମାନ ବିଷୟବସ୍ତୁ ସରିଲା, ଯାହା ରହିଲା ଆମେ ବର୍ତ୍ତମାନ ପରବର୍ତ୍ତୀ କାଳାଂଶରେ ଅର୍ଥାତ ତାର କୋଶ୍ଚିନ୍ ଆନ୍ସର କିଛି କିଛି ଆଲୋଚନା କରିବା। ଆଉ ସମସ୍ତଙ୍କୁ ଧନ୍ୟବାଦ।